ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ଗାଧେଇକି ଆସିକି ଠାକୁରଙ୍କୁ ନମସ୍କାର ହେଇକି ଆସିଲି ଏବେ। ଦେଖନ୍ତୁ, ଠାକୁରକୁ ଆସିଲି। ଆଜି ସୋମବାର, ତ ମା ଆଜି ଅରୁଆ ଭାତ ଖାଇଦେବେ। କାଲି ମଙ୍ଗଳବାର, ପୁଣି ଚୈତ୍ର ମାସ ମଙ୍ଗଳବାର ଉପାସ। ତ ଭାତ କରିଦେବି ଆଉ ଆଳୁ ବିଲାତି ତରକାରୀ ସାଧାରେ କରିଦେବି। ଆଉ ଝିଅ ଯାଇଛନ୍ତି ଏବେ ଡାକ୍ତର ପାଖକୁ, ଡାଇବେଟିସ୍ ତାଙ୍କ ବ୍ଲଡ଼ ଟେଷ୍ଟ କରିବା ପାଇଁ। ସେ ବି ଖାଇକି ପଳେଇଛନ୍ତି। ମା ଆଜି ସକାଳୁ ଦେଖନ୍ତୁ କେମିତି ଆଚାର ହେଇଛି, ଆମ କୋଳି ଆଚାର, କୋଳି ଯେଉଁ ଥିଲା ଶୁଖେଇକି ଗୁଡ଼ରେ ପାଗ କରିକି କୋଳି ଆଚାର କରିଛନ୍ତି। କେଉଁମାନଙ୍କୁ କୋଳି ଆଚାର ଭଲ ଲାଗେ, କମେଣ୍ଟରେ ଜଣାଇବେ। ଅଳ୍ପ କୋଳିରେ କରିଛନ୍ତି, କାହିଁକିନା ବେଶୀ ଆମ କେହି ଖାଇବେନି, ଖାଲି ବେଶୀ କରିକି ନଷ୍ଟ ହେବ, ତ ସେଥିପାଇଁ ଅଳ୍ପ କରିଛନ୍ତି। ଜଲ୍ଦି କାମ ସାରିଦିଏ, ତାପରେ ଆସୁଛି। ପିହୁ ଗାଧେଇକି, ଗାଧେଇନି, ଖାଇକି ମେଡ଼ିସିନ ଖାଇକି ଶୋଇପଡ଼ିଛି। ଉଠିଲେ ଗାଧେଇବ। ଆଉ ଗରମ ଦିନ ଏଇନା ହେଇଗଲାଣି, ତ ସବୁଦିନ ଗାଧଉଛି। ତ ମୁଁ କାମ ସାରେ। ରୋଷେଇ ଚାଲିଛି। ଆଜି ରୋଷେଇ ହେଉଛି ଡାଲି ଆଉ କଳମ ଶାଗ ଆଉ ପିହୁର ସିଝା ଏଠି ବସେଇବି। ଜହ୍ନି ପୋସ୍ତ ହେଇ ଜହ୍ନି ପୋସ୍ତ ତରକାରୀ କରିଛି, ପୋସ୍ତ ଦେଇକି ଜହ୍ନିକୁ, ଆଳୁ ଦେଇନି, ଖାଲି ଜହ୍ନି, ପିଆଜ, ପୋସ୍ତ, ରସୁଣ ବାଟିକି କରିଛି। ସିଝା ପାଇଁ ଟିକେ ଘିଅ ଆଜି ଟିକେ ମାନେ ଅଧ ଚାମଚ ଟିକେ ପକେଇ ଘିଅ, ଡାଲି ଫାଲି ସବୁ ଛୁଙ୍କ ଦେଇକି କରିବି, କାରଣ ସେ ଛୁଙ୍କ ଦେଲା ଟିକେ ବେଶୀ ଟେଷ୍ଟ ଲାଗୁଛି ଛୁଆମାନଙ୍କୁ। ତାପରେ ଆସୁଛି। କ'ଣ କରୁଛନ୍ତି ସମସ୍ତେ? ଆଜି ଆଉ ଦ୍ୱିପହର ପାଖରେ କିଛି ଭିଡ଼ିଓ କରିନି, ରୋଷେଇ ସାରିଲା ପାଖରେ। ତାପରେ ଭାବିଲି ଏଇନା ଟିକେ ଆପଣଙ୍କ ସାଙ୍ଗେ କଥା ହେଇଯିବି। କାଲି ମେଳାରୁ କ'ଣ ଆଣିଲି ଆପଣଙ୍କୁ ଟିକେ ଦେଖେଇବି। ଦେଖାଉଛି। ଏ ଦେଖନ୍ତୁ, ଏଇଟା ପିହୁ ପାଇଁ ଆସିଛି। ମା ତାକୁ ଆଣିଦେଇଛନ୍ତି। ଏଇଟା ହେୟାର କ୍ଲିପ୍ଟା କେମିତି ମୋତି ମୋତି ବସିଛି ଗୋଟେ ଗୋଟେ, ବହୁତ କ୍ୟୁଟ୍ ଲାଗୁଛି ପିନ୍ଧିଲାକୁ ତାକୁ ଏଇଟା ବି। ଆଉ ନାନୀଙ୍କର ମୋର ଥିଲା କ୍ଲଚର୍ ଆଣିଥିଲି, ସେମ୍ ସେମ୍। ମୋତେ ଭଲ ଲାଗିଲା ଦେଖିଲା ବେଳକୁ ଏଗୁଡ଼ା। ଦେଖନ୍ତୁ, ତ ଏ ଦୁଇଟା କ୍ଲଚର୍ ଆଣିଥିଲି। ଆଉ ଘରକରଣା ଜିନିଷ ଆଣିଛନ୍ତି, ଚା ଛଙ୍କା ଦୁଇଟା ଆଣିଛି ଏମିତିକା। ଆଉ ଆମ ବିକିଙ୍କ ପାଇଁ ଏଇଟା ରବର ଆଉ କଟର ମିକ୍ସ ହେଇକି ଅଛି, ତ ପାଠପଢ଼ା ଜିନିଷ ତାଙ୍କ ପାଇଁ। ତ ସେ ଆଉ କ'ଣ ବଡ଼ ହେଲେଣି, କ'ଣ ଖେଳେଇବେ, ତ ଏଇ ଜିନିଷ ଆଣିଛି। ସେଥିରେ କଟର ଲଗା ଅଛି। ଆଉ ପିହୁ ପାଇଁ ଏଇଟା ଝିଅ କିଣି ଦେଇଛନ୍ତି ଚଷମା। ତ ତାଙ୍କ ଚଷମା ଅଛି, ସବୁବେଳେ ଅନାଏ, ତ ତା ପାଇଁ ଚଷମାଟା କିଣିଥିଲେ। ହେଲେ ମୁଁ ଝିଆଡ଼େ ବୁଲେ ତା ପାଇଁ ଚଷମା ଗୋଟେ ଖୋଜି ଖୋଜି ଆଣିଲି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ନ୍ୟୁ ଡିଜାଇନ୍। ଆଉ ମା ମୋ ପାଇଁ, ନାନୀ ପାଇଁ ଚୁଡ଼ି ସବୁ କିଣିଦେଲେ, ସେମ୍ ସେମ୍ ଡିଜାଇନ୍ର। ବ୍ଲୁ କଲର୍ ଦେଖାଯାଉନି ନା, ବ୍ଲୁ ଆଉ ଗୋଲ୍ଡେନ୍ ମିକ୍ସ ଚୁଡ଼ି, ସେମ୍ ସେମ୍। ନାନୀଙ୍କର ମୋର ପୁରା ସେମ୍ ସେମ୍ ଡିଜାଇନ୍। ତ ଏତିକି ଆଣିଲି, ଆଉ କିଛି ବେଶୀ କିଛି ଜିନିଷ ଆଣିନି। ବହୁତ ଭିଡ଼ ବି ହେଲା, ତ ପଳେଇ ଆସିଲେ। କେମିତି ହେଇଛି ଜିନିଷ ସବୁ କମେଣ୍ଟରେ ନିଶ୍ଚିତ ଜଣେଇବେ। ମୋତେ ବହୁତ ଭଲ ଲାଗିଲା। ଏତେ 2 ବର୍ଷ ପରେ ମେଳା ଆଜି ଗଲେ, ବହୁତ ଖୁସି ବି ଲାଗିଲା। ତ ମୁଁ ଯାଉଛି ଏବେ ଟିକେ ଚା ଫା କରିବି। ଚା କରିସାରେ ତାପରେ ଆସୁଛି। ଦେଖନ୍ତୁ, ଫଟୋ ସବୁ ମିଳିଛି କେମିତି। ସେପଟେ ଜେଜେମା ଖେଳୁଛି। ତ ମୁଁ କାମ ସାରେ, ତାପରେ ଆସୁଛି। ମୋ ବଡ଼ ମା ଜଣେ ସେ ଗିଫ୍ଟ କରିଛନ୍ତି ଦିକୁ ଡ୍ରେସ୍। ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କେତେ ସ୍କର୍ଟଟା ବହୁତ ସୁନ୍ଦର ଲାଗୁଛି, ଏ ଟପ୍ଟା। ଆଉ ଗୋଟେ ଡ୍ରେସ୍ ପିନ୍ଧି ଦେଇଛି, ବହୁତ ସଫ୍ଟ କନା, ଗଞ୍ଜି କନାର। ପିହୁର ନୂଆ ଡ୍ରେସ୍ ହେଇଯାଇଛି, ତା ଜେଜେମା ହିଁ ଦେଇଛନ୍ତି। କେମିତି ଲାଗୁଛି କମେଣ୍ଟରେ ଜଣେଇବେ ତା ସ୍କର୍ଟଟା, ତା ଟପ୍ଟା। ଆଉ ଗୋଟେ ସେ ପିନ୍ଧି ପକେଇଛି, ସକାଳେ ଗାଧେଇକି ପିନ୍ଧିଦେଇଛି ନୂଆ। ସେଟା ଖରାଦିନ ପାଇଁ ବହୁତ ବଢ଼ିଆ ଗଞ୍ଜିଟା ଦେଇଛନ୍ତି, ବେନିୟନ ଗଞ୍ଜି। ଏଇଟା ଗୋଟେ ବି ନୂଆ ଡ୍ରେସ୍ ପିନ୍ଧିଛି। ଏମିତି ଲାଗୁଛି କମେଣ୍ଟ ଜଣେଇବେ। ମୋ ପ୍ରିନ୍ସେସ୍ ପିନ୍ଧିଛି। ଏବେ ଚା କରିବା। ଚା ପିଇବୁ ଗେଲି? ତୁ ଅଙ୍ଗୁର ଖାଉଛି, ଅଙ୍ଗୁର। ତ ମୁଁ ଚା କରିସାରେ, ଚା ପିଇକି ଝିଅ ପଳେଇବେ ନା। ଏପଟେ କ୍ଷୀର ବସେଇ ଦେଇଛି। ଏପଟେ ପିହୁ ତା ଖେଳରେ ମାତିଛି। ଝିଅ ପଳେଇବେ ନା, କାଲି ତାଙ୍କ ଶ୍ୱଶୁରଙ୍କ ଶ୍ରାଦ୍ଧ ହେଉଛି, ତ ସେ ପଳେଇବେ। ଡାକ୍ତର ଦେଖେଇ ପାରିଲେନି, ଆସେ ଆଉ ଥରେ ଆସିବେ ଆର ମାସକୁ, ଡାକ୍ତର ଦେଖେଇକି ଯିବେ। ପଳେଇବେ ବୋଲି ପୁରା ରେଡ଼ି ହେଇକି ବସିଛନ୍ତି। ଖାଲି ଚା ପିଇଦେବେ, ପଳେଇବେ। ଡାକ୍ତର ଫାକ୍ତର କିଛି ଦେଖେଇ ପାରିଲେନି, ଶୁଖିଲା ଶୁଖିଲା ବୁଲିକି ଗଲେ ବାପ ଘରୁ। ଯାହା ହଉ, ସେ ବାରାଣସୀ ବୁଲିକି ଗଲ ନା।
ଏଠି ଆଇଛି ଆଉ ଜଣେ କେମିତି ଦେଖନ୍ତୁ, ଚଷମା ପିନ୍ଧିଲା ପିନ୍ଧିଲାନି, ମୁଁ ଫଟୋ ଉଠେଇ ପାରିଲିନି ତାର ଗୋଟେ। ଖେଳୁଛି ଥାଳିରେ। ଗେଲି ଟାଟା, ଗେଲି ଟାଟା, ଟାଟା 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 ନା ଟିକେ। ପଳେଇଲେ ବାହାରିକି ଦୀପୁ ସାଙ୍ଗରେ ଗଲେ। ତ ମୁଁ ଲୁଗାପଟା ସବୁ ଚଉତିକି ରଖିଥିଲି, ଲୁଗା ରଖିଦିଏ। ପିହୁକୁ ତା ଜେଜେମା ସାଙ୍ଗେ ବୁଲୁଛି ବାହାରେ। ଆଜି ବାହାରେ ମେଘୁଆ କରିଦେଲାଣି, 3ଟା ପାଖାପାଖି ପୁରା ମେଘୁଆ କରିଦେଇଛି ପୁରା। ଦେଖନ୍ତୁ, ପାଗ ମେଘୁଆ କରିଦେଇଛି ପୁରା। ଖରା ଥାଏ, ପୁରା ମେଘୁଆ କରିଦେବି। ବାପାଙ୍କ ଲାଗି ପିଆଜ ଟିକେ କାଟିଦେଇଛି। ଚାଲିଛି ମୋର ଏଠି ଧନିଆ ପତ୍ର, ପିଆଜ, ଲୁଣ, ଆଉ କିଛି ବି ଦେଇନି। ପକୁଡ଼ି ମୁଢ଼ି ଗରମ ଗରମ ଖାଇଲେ ବହୁତ ଟେଷ୍ଟି ଲାଗେ। ରେଡ଼ି ହେଇଗଲା, ଦେଖନ୍ତୁ, ଗରମ ଗରମ ପକୁଡ଼ି ହେଲାଣି। ଏବେ ଭଜା ବସେଇଛି। ଆଜି ଭଜା ଏଠି ଛାଙ୍କି ଦେଉଛି ତେଲରେ, କାହିଁକିନା ସୋମବାର ଆଉ ରିଫାଇନ୍ ତେଲରେ ମାନେ ଭଜା ଏତେ ଭଲ ଲାଗେନି, ତ ଛାଙ୍କି ଦେଲେ ଟିକେ ଭଲ ଲାଗେ। ରୁଟି ହେଇସାରିଲାଣି, ଭଜା ଆଉ କ୍ଷୀର ଫୁଟେଇ ଦେଇଛି। ଏବେ ରୁଟି ଭଜା କରିସାରିଲିଣି ଆଉ କ୍ଷୀର ବି ଫୁଟେଇ ଦେଇଛି। ଆଉ ପିହୁ ମାଆଙ୍କ ପାଖରେ ବସିଛି, ତାକୁ ଖୁଆଇ ଦେଲିଣି। ଛତୁ ଆସି ଖାଇଲା, ତାକୁ ଖୁଆଇ ସାରିଲିଣି ବି। ତ ଆଜି ଭିଡ଼ିଓଟି ଏଇଠି କରୁଛି। ଆଶା କରେ ଆଜି ଭିଡ଼ିଓ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ, ସମସ୍ତେ ଏନ୍ଜୟ କରିଥିବେ। ତ ଯେଉଁ ଜିନିଷ ମେଳାରୁ ଆଣିଲି କେମିତି ଲାଗିଲା, ଆପଣ ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛି। ସମସ୍ତଙ୍କୁ ମୋ ତରଫରୁ ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଟାଟା।